Hi friends, welcome to my channel. And ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋ ଭିଡ଼ିଓକୁ ଆପଣମାନେ ଲାଇକ୍ କରିଦେବେ ଯଦି ମୋ ଭିଡ଼ିଓ ଭଲ ଲାଗିବ। ଦେନ୍ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଆଗକୁ ଏମିତି ଦେଖିବାର ଅଛି, ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଦେଖନ୍ତୁ, ଆଜି ଏଇଟା ମୁଁ ଶିମ୍ବ ଭଜା ବନେଇବି। ଏଇଟା ଶିମ୍ବ କିଛି ନେଇଛି, ତାକୁ ଆମେ କାଟିଦେବା। ଏଇଟା ମୁଁ କାଟି ଦେଇଛି, ତାକୁ ଧୋଇଦେବା ଏବେ। ଏଇଟା ମୁଁ ବାଡ଼ିରୁ କିଛି ରସୁଣ ପତ୍ର ଆଣିଥିଲି, ଏଇଟା ଧନିଆ ପତ୍ର, ଆମେ ତାକୁ କାଟିଦେବା। ଏଇଟା ମୁଁ ସୋରିଷ, ରସୁଣ, କଞ୍ଚା ଲଙ୍କା ଦେଇକି ବାଟି ଦେଇଥିଲି, ଜିରା ଅଳ୍ପ। ଏଇଟା ଦେଖନ୍ତୁ, କଢ଼େଇ ଗରମ ହେଇଗଲାଣି, ଆମେ ତେଲ ଦେଇଦେବା। ତେଲ ଦେଲା ପରେ କିଛି ଆମେ ସେଥିରେ ସୋରିଷ, କିଛି ଜିରା ଦେଇଦେବା। ତେଲ ଗରମ ହେଇଗଲାଣି, ସୋରିଷ ଜିରା ଦେଇଦେବା। ଶୁଖିଲା ଲଙ୍କା ଦେଇଦେବା ଦୁଇଟା, ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଦେଇପାରିବେ। ତାପରେ ଆମେ ସେଥିରେ କିଛି ଯେଉଁ ରସୁଣ ପତ୍ର ଆଣିଥିଲି, ସେଇଟାକୁ କାଟି ଦେଇଥିଲି, ତାକୁ ଆମେ ଫୁଟେଇଦେବା। ଏହା ଦ୍ୱାରା ତା ଫ୍ଲେଭରଟା ଭଲ ଆସେ ରସୁଣ ପତ୍ର ଦେଲେ। ତାକୁ ଟିକେ ଇଏ କରିଦେବା। ଏବେ ଆମେ ସେ ଶିମ୍ବକୁ ପକାଇଦେବା। ହେଇଗଲା ପରେ ମୁଁ ତାକୁ ପାଣିରେ ଧୋଇ ଦେଇଥିଲି, ଶିମ୍ବକୁ ପକାଇଦେବା। ଶିମ୍ବ ପକାଇ ଦେଲା ପରେ ଆମେ ସେଥିରେ କିଛି ହଳଦୀ ଗୁଣ୍ଡ ଦେଇଦେବା, କିଛି ଲଙ୍କା ଗୁଣ୍ଡ ଦେଇଦେବା, କିଛି ଲୁଣ ଦେଇଦେବା। ଏବେ ଆମେ ତାକୁ ଚଲେଇଦେବା। ତାକୁ ଆମେ ପାଣି ଦେଇକି କିଛି ସମୟ ପାଣି ଦେବା ଅଳ୍ପ ସିଝିବା ପାଇଁ କିଛି ପାଣି ଦେଇଦେବା, ଘୋଡ଼େଇ ଦେବା। ସୋରିଷଟା ପଛରେ ଦେବା, ସୋରିଷଟା ପ୍ରଥମେ ଦେଇଦେଲେ ସୋରିଷଟା ସିଝି ସିଝିକି ତା ସ୍ମେଲଟା ରହିଯାଏ। ଦେଖନ୍ତୁ, ଏଇଟା ସିଝିଗଲାଣି, ସିଝିଗଲାଣି। ଏବେ ସେଥିରେ ଆମେ ସୋରିଷ ଦେଇଦେବା। ମୁଁ ଏଇଟା ଛୋଟ ଚାମଚଟା, ସେଥିପାଇଁ କି 4 ଚାମଚ ସୋରିଷ ବଟା ଦେଲି। ସୋରିଷରେ ମୁଁ ଜିରା ଅଳ୍ପ, କଞ୍ଚା ଲଙ୍କା 2ଟା ଦେଇଥିଲି, ରସୁଣ 3-4 କୋଳ ଦେଇଥିଲି, ସୋରିଷ ଦେଇଥିଲି। ଏବେ ଆମେ ତାକୁ ଚଲେଇଦେବା। ସିଝି ଯାଇଛି, ତାକୁ ଆମେ ଆଉ ଘୋଡ଼େଇବାନି, ସେମିତି ଖୋଲାରେ ଖୋଲାରେ ଦେଖନ୍ତୁ ଚଲେଇଦେବା, ଟିକେ ସମୟ ଘୋଡ଼େଇଦେବା। ଏବେ ଆମେ ଦେଖନ୍ତୁ ହେଇଗଲାଣି। ଏବେ ଆମେ ତାକୁ ସେମିତି ଖୋଲାରେ ରଖିକି ସିମ୍ରେ ଚଲେଇ ଚଲେଇ ଦେବା ପାଣିଟା ମରିବା ପର୍ଯ୍ୟନ୍ତ। ମଝିରେ ମଝିରେ ଚଲେଇ ଦେଉଥିବା, ନହେଲେ ଲାଗିଯିବ। ଦେଖନ୍ତୁ, ହେଇ ଆସିଲାଣି, ପାଣିଟା ମରି ଆସିଲାଣି, ଶୁଖିଲା ଶୁଖିଲା ହେଇଗଲାଣି। ଆପଣମାନେ ଚାହିଁଲେ ଏତିକିରେ ବି ରଖିପାରିବେ, ଶୁଖିଲା ବି କରିପାରିବେ। ମୋତେ ଶୁଖିଲା ଭଲ ଲାଗେ, ମୁଁ ସେଥିପାଇଁ ଶୁଖିଲା ଶୁଖିଲା ରଖୁଛି। ଆପଣମାନେ ଚାହିଁଲେ ଏମିତି କରିପାରିବେ। ଦେଖନ୍ତୁ, ପାଣି ଅଲରେଡ଼ି ଶୁଖି ସାରିଲାଣି। ଏଇଟା ହେଇଗଲାଣି, ଏବେ ବନ୍ଦ କରିଦେବା ଆମେ ଗ୍ୟାସ୍। ଦେଖନ୍ତୁ, ହେଇଗଲା ଶିମ୍ବ ଭଜା। ଆପଣମାନେ କେମିତି କରନ୍ତି ନିଶ୍ଚୟ ସେୟାର କରିବେ। ଏଇଟା ଆପଣଙ୍କୁ ଭଲ ଲାଗିଲା ନାହିଁ କମେଣ୍ଟ କରିବେ।